ପୁରୀ ବ୍ରହ୍ମଗିରିରେ ଚିଲିକା ଚିଙ୍ଗୁଡ଼ି ଘେରି ଲିଜ୍କୁ ନେଇ ଦୁଇ ଗାଁ ମୁହାଁମୁହିଁ ହୋଇଛନ୍ତି। କୃଷ୍ଣପ୍ରସାଦ ଥାନା ଅଲଣ୍ଡାପାଟଣା ଏବଂ ଯମୁନା ଗ୍ରାମବାସୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ବୋମା ଏବଂ ଟେକାପଥର ମାଡ଼ ସହ ଖଣ୍ଡା କାତିରେ ପରସ୍ପରକୁ ଆକ୍ରମଣ କରିଥିବା ନେଇ ସୂଚନା ମିଳିଛି। ଫଳରେ ଉଭୟ ପକ୍ଷରୁ 10 ଜଣ ଆହତ ହୋଇଛନ୍ତି। ଚିକିତ୍ସା ନିମନ୍ତେ ଆହତମାନଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
5-7 ଖଣ୍ଡ ବନ୍ଧୁକ ଆଣିକି ଆମକୁ ଫାୟାରିଂ କଲେ, ଭୁଜାଲିରେ ହାଣିଲେ, ଫାରସାରେ ହାଣିଲେ, ହଣାହାଣି କରିକି ଆମକୁ ପକେଇଦେଲେ।
କ'ଣ ପାଇଁ?
ଆଜ୍ଞା, ଚିଲିକା ଯୋଗୁଁ।
ମାନେ ଘେରି ଚିଲିକା ଘେରି ଯୋଗୁଁ?
ଆଜ୍ଞା ଆଜ୍ଞା, ଚୁଙ୍ଗୁଡ଼ି ଘେରି ଯୋଗୁଁ।
ମାନେ ତାଙ୍କ ଏରିଆ ଅଲଗା, ତମ ଏରିଆ ଅଲଗା ତ?
ଆଜ୍ଞା।
ଆଗରୁ ଏମିତି କେତେଥର ହେଇଛି ନା ପ୍ରଥମ ଥର ଘଟଣା?
ନାଇଁ ଆଜ୍ଞା, ଇଏ ପ୍ରଥମ ଥର।
କେତେ ଲୋକ ଆହତ ହେଇଛନ୍ତି?
ଆଜ୍ଞା, 8 ଜଣ ଲୋକ ଆଘାତ ହେଇଛନ୍ତି।
ରାଇରଙ୍ଗପୁରରେ ବୋହୂକୁ ଶ୍ୱଶୁରର ଦୁଷ୍କର୍ମ ପରେ ହତ୍ୟା ଘଟଣାର ସାଇଣ୍ଟିଫିକ୍ ଟିମ୍ର ତନାଘନା। ରାଇରଙ୍ଗପୁର ଟାଉନ ଥାନା ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ଶ୍ୱଶୁର ଘରେ ପହଞ୍ଚି ତଦନ୍ତ ଜାରି ରଖିଛି। ଏପଟେ ଜାମଶେଦପୁରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ପୀଡ଼ିତା ବୋହୂର ମୃତ୍ୟୁ ହୋଇଛି। ମୃତ ବୋହୂର ଶବ ବ୍ୟବଚ୍ଛେଦର ଭିଡିଓଗ୍ରାଫି ହେବା ନେଇ ସୂଚନା ମିଳିଛି। ମହିଳା ଜଣଙ୍କର ଶରୀରର 95% ପୋଡ଼ିଯାଇଥିବା ବେଳେ ତାଙ୍କୁ ଜାମଶେଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବୋହୂକୁ ଦୁଷ୍କର୍ମ ପରେ କିରୋସିନି ଢାଳି ପୋଡ଼ି ମାରିବାକୁ ଜହ୍ଲାଦ ଶ୍ୱଶୁର ଉଦ୍ୟମ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଘଟଣାକୁ ନେଇ ମହିଳାଙ୍କ ପରିବାର ଲୋକେ ରାଇରଙ୍ଗପୁର ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ମାମଲା ରୁଜୁ କରିଥିଲା ପୋଲିସ। ଗତକାଲି ଜାମଶେଦପୁରରୁ ଅଭିଯୁକ୍ତ ଶ୍ୱଶୁରକୁ ଗିରଫ କରିଥିଲା ରାଇରଙ୍ଗପୁର ପୋଲିସ।
ପୋଡ଼ିକି ମାରିଦେଲେ। ସେ ହେଉଛି ରାମଗୋପାଳ ଖେମକା, ଆଉ ତା ସାଙ୍ଗରେ ମିଶିଛି ଏଇ ବାସୁ ଖେମକା ଟାଟାର। ଆଉ ଏମାନେ ବି ସେ ଯେଉଁ ମର୍ଡର କରିଛି, ଯେଉଁ ପୋଡ଼େଇଛି, ମୋତେ ଲାଗୁଛି ଏମାନେ ସମସ୍ତେ ସାମିଲ ଅଛନ୍ତି ସେଥିରେ।
ମୋ ଝିଅ କାଲି ରାତି 11ଟା ବାଜି 34 ମିନିଟରେ ଆମକୁ ସମସ୍ତଙ୍କୁ ଇହଧାମରେ ଦୁଃଖରେ ପକେଇକି ଭାସିଗଲେ, ଆମକୁ ଛାଡ଼ିକି ଚାଲିଯାଇଛି। ଡାକ୍ତରବାବୁ ମୋତେ ଖବର କଲେ ରାତି 11ଟା 34, ମୁଁ ହସ୍ପିଟାଲ ବାହାରେ ଥିଲି। ମୁଁ ଚାହୁଁଛି ମୋ ଝିଅର ନିଷ୍ପକ୍ଷ ତଦନ୍ତ ହଉ ଆଜ୍ଞା, ତାର ପୋଷ୍ଟମର୍ଟମ ଭିଡ଼ିଓ ରେକର୍ଡ଼ିଂ ସହିତ ହଉ। ଯେଉଁମାନେ ତାକୁ କରିଛନ୍ତି ଖରାପ ଦୁଷ୍କର୍ମ ଆଉ ପୋଡ଼ି ମାରିଛନ୍ତି, ଆଟେମ୍ପ ନେଇ ମାରିଛନ୍ତି ତାକୁ, ତାଙ୍କକୁ ସମସ୍ତଙ୍କୁ କଠୋରରୁ କଠୋର ସଜା।
ଛାତ୍ରୀଙ୍କୁ ଅପହରଣ ପରେ ହତ୍ୟା ଅଭିଯୋଗ। ଏ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଚନ୍ଦନନଗର ପଞ୍ଚାୟତର ବନ୍ତୋପାଟଣା ଗାଁରେ। ନିରଞ୍ଜନ ବେହେରାଙ୍କ ଝିଅ ନିହାରିକା ବେହେରାଙ୍କ ମୃତଦେହ ଏକମଣିଆ ଗାଁ ନିକଟ ଖରସ୍ରୋତା ନଦୀରୁ ଉଦ୍ଧାର କରାଯାଇଛି। ନିହାରିକା ଗତ 9 ତାରିଖରୁ ନିଖୋଜ ଥିଲେ। ରାଜକନିକା ବ୍ଲକ ଓଳାଭର କଲେଜର ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରୀ ଥିଲେ ନିହାରିକା। 9 ତାରିଖ ଦିନ କଲେଜ ଯାଇଥିବା ବେଳେ ସେ ଆଉ କଲେଜରୁ ଫେରିନଥିଲେ। ଏନେଇ ନିହାରିକାଙ୍କ ବାପା ଥାନାରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ଖବରକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅତିଥି ହେବା ପ୍ରସଙ୍ଗକୁ ନେଇ ତେଜିଲା କଲେଜ ରାଜନୀତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ସୁଭଦ୍ରା ମହତାବ କଲେଜରେ ବାର୍ଷିକ ଉତ୍ସବ ମନ୍ତ୍ରୀ ପ୍ରତାପ ଜେନା ଅତିଥି ହେବାକୁ ନେଇ ଦେଖାଦେଇଛି ବିବାଦ। ମୁହାଁମୁହିଁ ହୋଇଛନ୍ତି ଦୁଇ ଛାତ୍ର ଗୋଷ୍ଠୀ। ମନ୍ତ୍ରୀଙ୍କୁ ଅତିଥି କରାଗଲେ ଆତ୍ମାହୁତି ଦେବେ ବୋଲି ଧମକ ଦେଇଛନ୍ତି ଛାତ୍ର ସଂସଦ ସହ ସମ୍ପାଦକ ଅଚ୍ୟୁତାନନ୍ଦ ଲେଙ୍କା। ତାଙ୍କୁ ସମର୍ଥନ କରିଛନ୍ତି ସାଧାରଣ ସମ୍ପାଦିକା ବିଜୟଲକ୍ଷ୍ମୀ ନାୟକ। ଏନେଇ କଲେଜ ଅଧ୍ୟକ୍ଷ, କଟକ ଜିଲ୍ଲାପାଳ, ପୋଲିସ ଡିଜି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଲିଖିତ ଭାବେ ମଧ୍ୟ ଜଣାଇଥିବା ସେ କହିଛନ୍ତି। ଏଥିସହ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀଙ୍କୁ ଅତିଥି କରିବାକୁ ବାଧ୍ୟ କରାଯାଉଛି ଏବଂ ସ୍ଥାନୀୟ ବିଜେଡି କର୍ମୀ ଅନଧିକାର ପ୍ରବେଶ କରି ଚାପ ପକାଉଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଯଦି ମନ୍ତ୍ରୀ ଅତିଥି ହୋଇ ଆସନ୍ତି ତେବେ ପରିସ୍ଥିତି ପାଇଁ କଲେଜ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ଅଚ୍ୟୁତାନନ୍ଦ କହିଛନ୍ତି। ଏପଟେ ମନ୍ତ୍ରୀ ପ୍ରତାପ ଜେନା ଅତିଥି ନହେଲେ ଆତ୍ମାହୁତି ଦେବେ ବୋଲି ଛାତ୍ର ସଂସଦ ସଭାପତି ରାୟଗୁରୁ ପ୍ରସେନଜିତ ମହାପାତ୍ର ଏବଂ ଉପସଭାପତି ରଞ୍ଜନ କୁମାର ଖୁଣ୍ଟିଆ ପାଲଟା ଧମକ ଦେଇଛନ୍ତି। ଆସନ୍ତାକାଲି କଲେଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ମନ୍ତ୍ରୀଙ୍କୁ ନେଇ ଛାତ୍ରମାନେ ଦୁଇ ଗୋଷ୍ଠୀରେ ବିଭକ୍ତ ହୋଇଥିବାରୁ ବିବାଦୀୟ ସ୍ଥିତି ସୃଷ୍ଟି ହୋଇଛି। ତେବେ ଏନେଇ ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କୌଣସି ରାଜନେତା ନ ପଶନ୍ତୁ କଲେଜରେ।
ଆମେ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ପ୍ରତାପ ଜେନାଙ୍କୁ ଆଣିବା ପାଇଁ ଚାହୁଁଛୁ, ଡେଭଲପମେଣ୍ଟ ଚାହୁଁଛୁ, ତେଣୁ ଆଣିବା ପାଇଁ ଚାହୁଁଛୁ। ସେ ନ ଆସିଲେ ଆମେ ଆତ୍ମହୁତି ଦେବୁ ବୋଲି କହିଛୁ, ସମୂହ ଆତ୍ମହୁତି ଦେବୁ ବୋଲି କହିଛୁ କଲେଜ କ୍ୟାମ୍ପସରେ।
ସେଦିନ ପ୍ରତାପ ଜେନା ଅତିଥି ଆସି ବାର୍ଷିକ ଉତ୍ସବରେ ମୁଁ ଆତ୍ମହତ୍ୟା କରିବି ଯଦି ପ୍ରତାପ ଜେନା ଅତିଥି ହେଇକି ଆନୁଆଲ୍ ଫଙ୍କସନ୍କୁ ଆଇଲେ। ଏଇଟା ଆମର ୟୁନିୟନର ଫଙ୍କସନ୍, ଏଇଟା କୌଣସି ପଲିଟିକାଲ ତା ଭିତରେ ଇଣ୍ଟରଫେୟାର କରିବା କଥା ନୁହେଁ। ଆମ ପିଲାମାନେ ଏଇଟା ଇଏ କରିବା କଥା।
ଆମ ମହାବିଦ୍ୟାଳୟ ତରଫରୁ କେତେଜଣ ଅଧ୍ୟାପକଙ୍କୁ ମଧ୍ୟ ତାଙ୍କ ଘରକୁ ପ୍ରେରଣ କରିବି, କରିକି ମୁଁ ତାଙ୍କର ଗାର୍ଡ଼ିଆନକୁ ମଧ୍ୟ ଡାକିବି ଏବଂ ତାଙ୍କୁ ଚେଷ୍ଟା କରିବି ବୁଝେଇବା ଲାଗି ବହୁ ପରିମାଣରେ ଯେ ଆମ ମହାବିଦ୍ୟାଳୟରେ ଶୃଙ୍ଖଳିତ ଭାବରେ କିଭଳି ଏ ଆନୁଆଲ୍ ଫଙ୍କସନ୍ଟି ହେଉ, ଏ ବିଷୟରେ ମୁଁ ନିଶ୍ଚିତ ଭାବରେ ପଦକ୍ଷେପ ନେବି।
କ'ଣ ଯଦି ବିରୋଧ କରିବାର ଅଛି, ବିଭିନ୍ନ ଫୋରମ୍ ଅଛି, ସେ ଫୋରମ୍ରେ ବିରୋଧ କରିହେବ। ଆଉ ତାକୁ ଯେଉଁମାନେ ବି ଏଥିରେ ସମ୍ପୃକ୍ତି କରୁଛନ୍ତି ସେମାନଙ୍କୁ ବି ଅନୁରୋଧ କରୁଛି ଏଥିରୁ ସେ ପିଲାକୁ ନିବୃତ୍ତ ରଖନ୍ତୁ।
ଗଜପତି ଜିଲ୍ଲା ମୋହନା ଉନ୍ନୀତ ବାଳକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସାଧାରଣ ବର୍ଗ ପିଲାଙ୍କ ପାଇଁ ଉଚ୍ଚଶିକ୍ଷାର ବ୍ୟବସ୍ଥା ନଥିବାରୁ ପିଲାମାନେ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଯାଏ ଶିକ୍ଷା ବ୍ୟବସ୍ଥା ଥିବାବେଳେ ନବମ ଏବଂ ଦଶମ ଶ୍ରେଣୀରେ ଆଡମିସନ ପାଇଁ ପିଲାଙ୍କୁ ଦୂରକୁ ଯିବାକୁ ପଡୁଥିବା ଅଭିଭାବକ କହିଛନ୍ତି। ସେପଟେ ମୋହନାରେ ବାଳକ ଏବଂ ବାଳିକାଙ୍କ ପାଇଁ ହାଇସ୍କୁଲ ଥିଲେ ବି କେବଳ ଅନୁସୂଚିତ ଜାତି ଏବଂ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ସ୍ଥାନ ସଂରକ୍ଷଣ ଥିବାରୁ ସାଧାରଣ ବର୍ଗ ପିଲାଙ୍କୁ ଆଡମିସନ ମିଳୁନଥିବା ଅଭିଯୋଗ ହୋଇଛି। ଏନେଇ ବିଇଓ କହିଛନ୍ତି, ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯାଇଛି।
ପ୍ରଥମରୁ ଅଷ୍ଟମ ଯାଏଁ ପଢ଼ଉଛନ୍ତି, ତାପରେ ଆମର ନବମ ଦଶମ ଏଠି ନାହିଁ, ଯାହାଫଳରେ ଆମେ ବେଶୀ ଆମର ପିଲାମାନେ ବେଶୀ ଅସୁବିଧା ହେଉଛନ୍ତି। କାରଣ ଆମର ଏଇଠି ଯେଉଁ ସ୍କୁଲ ଅଛି ସେଇଠି ପିଲା ଗଲେ ଆଦିବାସୀ କେବଳକୁ ରଖୁଛନ୍ତି, ଯଦି ସିଟ୍ ଥିବ ତ ଆମର ଜେନେରାଲ ପିଲାକୁ ରଖୁଛନ୍ତି, ନହେଲେ ରଖୁନାହାନ୍ତି।
AP ସ୍କୁଲରେ ପଢ଼ୁଥିଲା ଆଜ୍ଞା। 8 ହେଲା ଯେମିତି କ୍ଲାସ୍ରୁ ଆଜ୍ଞା ମାନେ କହିଲା ହାଇସ୍କୁଲ ଜଏନ୍ କରିବ ବୋଲି ବାହାର କଲେ। ହାଇସ୍କୁଲରେ ଜଏନ୍ କରିବାରୁ ପିଲାର ମାଷ୍ଟର ମାନେ ବୋଲେ ନାଇଁ ହେବନି ଏଇଠି ହାଇସ୍କୁଲରେ। ହେଲେ ଗାଁ ପିଲା କୁଆଡ଼େ ଯିବା ଆଜ୍ଞା? ଆମେ ତ ପିଲାରୁ ଏଇଠି ଜଏନ୍ କଲୁ, ପିଣ୍ଡିକି ଛାଡ଼ିଲି 5 କିଲୋମିଟର ଗାଡ଼ି ଟିକେ ଆଜି ଇଏ ଅଛି ବୋଲେ ରହିଗଲା ପିଲାଟା। ଆଜି ଗାଡ଼ି ଗୁଡ଼ା ସୁବିଧାରେ ଆଉନି, ଖାଇକି ଯାଇକି ଗାଡ଼ି ଜଗିଲା ବେଳୁ ଗାଡ଼ି ନାହିଁ।
ଉଚ୍ଚଶିକ୍ଷା ପାଇଁ କୌଣସି ସୁବିଧା ସେମାନେ ପାଇପାରୁନାହାନ୍ତି। ଯେହେତୁ ଏଇ ମୋହନାରେ SSD high school ଗୋଟିଏ ଅଛି, ଯେଉଁଠି ଜନଜାତି ଏବଂ ଆଦିବାସୀମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ, ଏବଂ ସେଇ ସ୍କୁଲରେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ବା ତାଙ୍କର କୌଣସି ଆକୋମୋଡେସନ୍ ନଥିବା ଯୋଗୁଁ ସେମାନେ ସେ ଆଦିବାସୀ ହରିଜନ ବ୍ୟତୀତ ଅନ୍ୟାନ୍ୟ ବର୍ଗର କୌଣସି ପିଲାମାନଙ୍କୁ ସେମାନେ ଆଡ଼ମିସନ୍ ନେଉନାହାନ୍ତି। ଯାହାଫଳରେ ଆମର ଏଇ ବିଦ୍ୟାଳୟରୁ ପାସ୍ ଆଉଟ୍ ହେଲା ପରେ ସେମାନେ ପ୍ରାୟ 6 କିଲୋମିଟର 7 କିଲୋମିଟର ପିଣ୍ଡିକି, କର୍ଚବାଡ଼ି, ଗୋବିନ୍ଦପୁର, ଏପରି ଲିଲିଗଡ଼, ଏମିତି ବିଭିନ୍ନ ହାଇସ୍କୁଲ ବିଦ୍ୟାଳୟ ହାଇସ୍କୁଲ ଗୁଡ଼ିକରେ ସେମାନେ ଯେ ସେମାନଙ୍କର ଅଧ୍ୟୟନ କାର୍ଯ୍ୟ କରୁଛନ୍ତି।
ଗାର୍ଲସର ଗୋଟେ ସ୍କୁଲ ଅପଗ୍ରେଡେସନ୍ କରାଯାଇଛି ଏବଂ ଆମ ତରଫରୁ ବଏଜ୍ UP school ମୋହନାକୁ ଅପଗ୍ରେଡେସନ୍ କରିବା ପାଇଁ ଆମେ ରାମସାର ସ୍କୁଲ ମ୍ୟାପିଂ ସିଷ୍ଟମରେ ପ୍ରପୋଜାଲ୍ ଦେଇଛୁ। ଆଉ ଯଦି ରାଜ୍ୟ ସରକାର ତାକୁ ସାଙ୍କସନ୍ କରନ୍ତି, ତାହେଲେ ମୋହନାରେ ପୁଅ ପିଲାମାନଙ୍କର ଏଇ ଯେଉଁ ମାଧ୍ୟମିକ ଶିକ୍ଷାରେ ସୁବିଧା ହେବ।
ସରକାରୀ ବାବୁ ପରିଚୟ ଦେଇ ଅନଲାଇନରେ ଲକ୍ଷାଧିକ ଟଙ୍କା ଠକେଇ। ନୂଆପଡ଼ା କୋମନା ଥାନା ତରବୋଡ଼ ଫାଣ୍ଡିରେ ହୋଇଛି ଏଭଳି ଅଭିଯୋଗ। ଠକେଇର ଶିକାର ହୋଇଛନ୍ତି ସାହାଜାଟ ଏବଂ ଗଡ଼ଗଡ଼ ବାହାଡ଼ି ଗାଁ ଲୋକେ। ସେମାନଙ୍କ ଅଭିଯୋଗ, କିଛିଦିନ ତଳେ 3 ଜଣ ବ୍ୟକ୍ତି ନିଜକୁ ସରକାରୀ ବାବୁର ପରିଚୟ ଦେଇ ଅନଲାଇନ୍ ମାଧ୍ୟମରେ ବାର୍ଦ୍ଧକ୍ୟ, ବିଧବା ଏବଂ ଭିନ୍ନକ୍ଷମ ଭତ୍ତା କରିବାକୁ ଆସିବା କହିଥିଲେ। ଏହାପରେ ସେମାନେ ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ ନମ୍ବର ସହ ଟିପ ଚିହ୍ନ ବି ନେଇଥିଲେ। ଲୋକମାନେ ଆଶା କରିଥିଲେ ଭତ୍ତା ଟଙ୍କା ଅନଲାଇନରେ ଆସିଯିବ, କିନ୍ତୁ ଆକାଉଣ୍ଟ ଚେକ୍ କଲା ପରେ ଜଣାପଡ଼ିଥିଲା ସେଥିରୁ ସେମାନଙ୍କର ହଜାର ହଜାର ଟଙ୍କା ଟ୍ରାନ୍ସଫର ହୋଇଯାଇଛି। ଟଙ୍କା ଫେରସ୍ତ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ଆମେ ଯାଇକରି ସେନ ଅନଲାଇନ୍ କରିନୁ। 22 ତାରିଖ ଦିନ ଅଧା କରିଥିଲେ, ମୁଁ 23 ତାରିଖ ଦିନ କଲି। ଆଧାର କାର୍ଡ଼, ପାସବୁକ୍ ଆରୁ ସେ ଆମର୍ ଜୁନା ଏଇଟା ଆଜ୍ଞା BPL card ଧରିକରି ଗଲୁ। ସେନ ଖାଲି ଦେଖି ଦେଉଥାନ୍ ଆର୍ ପକେଇ ଦେଉଥାନ୍, ଆରୁ ଆଙ୍ଗ୍ଠି ଚିହ୍ନା ଏକା ଯାରଟା ହେଲେ ବି ଅଧା ଘଣ୍ଟା ଘଣ୍ଟେ ତକ୍ ଚେପେଇକରି ରଖିଲେ। 10 ତାରିଖ ଦିନ ବ୍ୟାଙ୍କକେ ଆସିଲି ପଇସା ବାହାର କରବାର୍ ଲାଗି, ଯେ 1400 ମୁଇଁ ହରଡ଼ ଚାଷରଟା ପଡ଼ିଥିଲା ଯେ ଉଠାଲି, ଆରେ ତମର 10,000 ଟଙ୍କା ବାହାରୁ ଉଠେଇଛ ବୋଲେ ମୋତେ।
ଜିଲ୍ଲା ପ୍ରଶାସନ ସଚେତନ ନେଇ କରବା ଲାଗି ଲୋକମାନେ ଏମିତି ଠକେଇ ହେଇଛନ୍। ଆଗାମୀ ଦିନରେ ଯଦି ଏମିତି ଫେର୍ ଠକେଇ ହେବାର ବାରି ଲାଗୁଛେ ନେଇ ହୁଅନ୍, ଯଦି ହେବା ବେଲେ ଆମେ ରାଜରାସ୍ତାକେ ଓହ୍ଲାମୁ, ଆନ୍ଦୋଳନ କରମୁ, ଚକାଜାମ କରମୁ, ହଙ୍ଗାମା ଜୋରଦାର କର୍ମା।
ତଦନ୍ତ ଚାଲିଛେ, ତଦନ୍ତରେ ଅତି ଶୀଘ୍ର ବାହାର କରାଯିବ ଆଉ ଯିଏ ଦୋଷୀ ନିଶ୍ଚିତ ଭାବରେ ତାର ଆକ୍ସନ୍ କରା।
ଯୌତୁକ ପାଇଁ ମହିଳାଙ୍କୁ ନିର୍ଯାତନା। ଭୁବନେଶ୍ୱର ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ପୁତୁରା ବୋହୂ ମହିଳା ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ଯୌତୁକ ପାଇଁ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବା ସେ ଅଭିଯୋଗ ଆଣିଛନ୍ତି। ସମ୍ପୃକ୍ତ ପୂର୍ବତନ ବ୍ଲକ ଅଧ୍ୟକ୍ଷ ମହିଳାଙ୍କ ବାହାଘରର ମଧ୍ୟସ୍ଥ ଥିଲେ। ସେ ତାଙ୍କ ଘରକୁ ବିଭିନ୍ନ ସମୟରେ ଯିବା ଆସିବା କରନ୍ତି। ତେବେ ସେ ଜଣେ ରାଜନେତା ଓ ଶକ୍ତିଶାଳୀ ହୋଇଥିବାରୁ ଧମକ ଚମକ ଦେଇ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି ମହିଳା ଜଣକ। ମହିଳାଙ୍କ ସ୍ୱାମୀଙ୍କ ବିରୋଧରେ ମଧ୍ୟ ଥାନାରେ ହୋଇଛି ଅଭିଯୋଗ। ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ତେବେ ଏନେଇ ଭୁବନେଶ୍ୱର ବ୍ଲକ ପୂର୍ବତନ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ତାଙ୍କ ଘରଟା ମୋ ଶାଶୁଘର ପାଖରୁ 1 କିଲୋମିଟର, କିନ୍ତୁ ସେ ପ୍ରତିଦିନ ଏଠିକି ଆସନ୍ତି, କାରଣ ତାଙ୍କରି ଥ୍ରୁରେ ହିଁ ମ୍ୟାରେଜଟା ହେଇଥିଲା ମୋର।
ସେ ହିଁ ମୋ ବାପାଙ୍କ ପାଖକୁ ଫୋନ୍ କରିକି ବାହାଘର ପାଇଁ ଇଏ କରିଥିଲେ।
କାହିଁକି କରନ୍ତି? ସେ କ'ଣ ପାୱାରଫୁଲ୍ ବ୍ୟକ୍ତି ବୋଲି ଚାପ ପକାନ୍ତି କି?
ଆଜ୍ଞା, ଯେହେତୁ ସେ ଜଣେ ପୂର୍ବତନ ଚେୟାରମ୍ୟାନ୍ ଥିଲେ ଆଉ ସେତେବେଳେ ବି ସେ ଜଣେ ଚେୟାରମ୍ୟାନ୍ ପଦବୀରେ ଥିଲେ, ତ ସେ ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତି ଆମକୁ ଇଏ କରିକି, ଧମକ ଚମକ କରିକି, ମାରଧର କରିକି।
କ'ଣ କରନ୍ତି?
ତାଙ୍କ ଘରେ ଇଭିନ୍ କି ମୋ ହଜବେଣ୍ଡ ବି ମୋତେ ବହୁତ ଟର୍ଚର୍ କରନ୍ତି, ମାରଧର କରନ୍ତି।
ହଁ, ଯୁବତୀ ଜଣକ ଅଭିଯୋଗ କରିଛନ୍ତି ତାଙ୍କର ସ୍ୱାମୀ ଏବଂ ଇନଲଜ୍ଙ୍କ ଏଗେନଷ୍ଟରେ ତାଙ୍କର ନିର୍ଯାତନା ନେଇକରି ଅଭିଯୋଗ କରିଛନ୍ତି ବର୍ତ୍ତମାନ ମହିଳା ପୋଲିସ ଷ୍ଟେସନରେ। ତ ଆମେ ଦେଖୁଛୁ ତାକୁ ମାନେ କ'ଣ ନିଆଯାଇପାରିବ। ଆଉ will going to register a case, ତାପରେ ଯାହା ଇନଭେଷ୍ଟିଗେସନରେ ଯାହା ବାହାରିବ।
ମୋବାଇଲ ଦେବା ବାହାନାରେ ଛାତ୍ରୀଙ୍କୁ ଅସଦାଚରଣ, ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ରାୟଗଡ଼ା ଆମ୍ବଦୋଲା ଥାନା ଇଚ୍ଛାପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାଁରେ। ହଷ୍ଟେଲରେ ରହୁଥିବା ଜଣେ ଛାତ୍ରୀଙ୍କୁ ମୋବାଇଲ ଦେବା ବାହାନାରେ ଅସଦାଚରଣ କରିଥିବା ଛାତ୍ରୀ ଅଭିଯୋଗ କରିଛନ୍ତି। ଘଟଣା ପ୍ରଘଟ ନ କରିବା ପାଇଁ ପ୍ରଧାନ ଶିକ୍ଷକ ଧମକ ଦେଇଥିବା ଛାତ୍ରୀ କହିଛନ୍ତି। ଛାତ୍ରୀଙ୍କ ପରିବାର ପକ୍ଷରୁ ଆମ୍ବଦୋଳା ଥାନାରେ ଏନେଇ ଅଭିଯୋଗ ହୋଇଛି।
ମୁଁ ଫୋନ୍ କରି ଯାଇଥିଲି ସାର୍ଙ୍କୁ, ଆହୁରି ସାର୍ ଫୋନ୍ କରିଦେଲାରୁ ବାହାରେ କଥା ହେଉଥିଲି। ଆହୁରି ସାର୍ ଏମିତି ବାହାରେ କଥା ହେଉନା, ଅଫିସକୁ ଆ ବୋଲାରୁ ନାଇଁ ସାର୍ ବାହାରେ କଥା ହେବି ବୋଲାରୁ ମୁଇଁ ସାର୍ ବୁଝିଲେ ନା, ଆହୁରି ହାତ ଧରିକି ଅଫିସକୁ ଟାଣି ନେଲୁ। ଟାଣି ନେଲାରୁ ସେଠି ଆଉ ଖରାପ ବ୍ୟବହାର କଲେ।
ପୂର୍ଣ୍ଣ ମିଥ୍ୟା, ଅମୂଳକ। ମୋ ବାବଦରେ ଗୋଟେ ଚକ୍ରାନ୍ତ କରାହେଇଛି। ଆପଣ ବିଦ୍ୟାଳୟରେ ଆମର ଯେତିକି ସହଧ୍ୟାୟୀ ଅଛନ୍ତି, ଛାତ୍ରଛାତ୍ରୀମାନେ ପଚାରିଲେ ମୋ ବାବଦରେ ମଧ୍ୟ ସେ କହିବେ। ମୁଁ ଝିଅମାନଙ୍କୁ ନିଜର ପୁଅ ଝିଅ ଭଳିଆ ଭାବେ, ସ୍ନେହ ଶ୍ରଦ୍ଧା କରେ।
ହଁ, ନବମ ଶ୍ରେଣୀ ଛାତ୍ରୀ ଗୋଟେ ସେ ପ୍ରଧାନ ଶିକ୍ଷକଙ୍କ ନାଁରେ ଅଭିଯୋଗ ଆଣିଛି ଯେ ପ୍ରଧାନ ଶିକ୍ଷକ ତା ପ୍ରତି ଅସଦାଚରଣ କରିଛନ୍ତି। ଏହି ତଥ୍ୟକୁ ଭିତ୍ତି କରି ଅମ୍ବାଦଳା ଥାନା 2 ପଞ୍ଜୀକୃତ କରାଯାଇଛି ଏବଂ ତଦନ୍ତ ଜାରି ରହିଛି।
ପାରାଦୀପ ପୌର ଉପନିର୍ବାଚନ ପାଇଁ ଶେଷ ହୋଇଛି ପ୍ରଚାର। ଆଜି ଶେଷ ଦିନରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ବିଜେଡି ଓ କଂଗ୍ରେସ। ଦଳର ନେତାମାନେ ଘର ଘର ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ରାଲି, ପଥପ୍ରାନ୍ତ ସଭା କରି ଭୋଟରଙ୍କୁ ଆକୃଷ୍ଟ କରିବାକୁ କରିଛନ୍ତି ଉଦ୍ୟମ। ବସ୍ତି ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ କରିଛି କଂଗ୍ରେସ। ସେପଟେ ବିଜେଡି ପକ୍ଷରୁ ପ୍ରଚାର ମଙ୍ଗ ଧରିଥିଲେ ଭେଟେରାନ ନେତା ଦାମୋଦର ରାଉତ। ପୋର୍ଟ କଲୋନୀରେ ପଥପ୍ରାନ୍ତ ସଭା ଆୟୋଜନ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। 16 ତାରିଖରେ 6 ନମ୍ବର ୱାର୍ଡରେ ଭୋଟିଂ ହେବ। ଗତ ନିର୍ବାଚନରେ ବିଜେଡିର ମଞ୍ଜୁଲତା ଜେନା ବିଜେପି ପ୍ରାର୍ଥୀଙ୍କୁ 30 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। ମଞ୍ଜୁଲତାଙ୍କ ମୃତ୍ୟୁ ପରେ ପୁଣି ଏହି ନିର୍ବାଚନ ଅନୁଷ୍ଠିତ ହେଉଛି।
ଇଏ 2019 ନିର୍ବାଚନ ପୂର୍ବରୁ ଏଇଟା ଗୋଟେ ସେମିଫାଇନାଲ ହେଉଛି ଏବଂ ବାଉରିଆପାଳନ୍ଦା ବସ୍ତି ଏବଂ ବାଉରିଆପାଳନ୍ଦା 6 ନମ୍ବର ୱାର୍ଡ଼ରେ ବିଗତ 17 ବର୍ଷ ହେଲା ବିଜେଡ଼ି ସରକାର ରହିକି ମଧ୍ୟ ରାଜ୍ୟରେ ଏବଂ ମ୍ୟୁନିସିପାଲିଟିରେ ସେମାନେ ନା ଲାଇନ୍ ଦେଇଛନ୍ତି, ନା ପାଣି ଦେଇଛନ୍ତି, ନା ସେଠି ପରିମଳ ବ୍ୟବସ୍ଥା ଅଛି।
ଏ ୱାର୍ଡ଼ରେ ତ ଆମର କାଉନସିଲର ଥିଲା, ତାର ଦେହାନ୍ତ ହେଇଛି, ଆଉ ଥରେ ହେଉଛି। ଆମକୁ ଭୋଟ ମିଳିବା କଥା ମିଳିବ, ପ୍ରସ୍ତୁତ କ'ଣ?
ବ୍ରହ୍ମପୁର ପୂର୍ବତନ ମେୟର ତଥା ବିଜେପି ନେତା ଶିବଶଙ୍କର ଦାସଙ୍କ ଗାଡ଼ି ଉପରକୁ ଗୁଳିମାଡ଼ ଘଟଣାରେ ଗୋସାଣୀ ନୂଆଗାଁ ଥାନାରେ ଏକ ମାମଲା ରୁଜୁ ହୋଇଛି। ଗତକାଲି ବିଜେପି ନେତା ଶିବଶଙ୍କର ଦାସ ନିଜ ସହଯୋଗୀଙ୍କ ସହ ଏତଲା ଦେଇଥିବା ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ଗତ 11 ତାରିଖରେ ଏକ ଭୋଜିରେ ଯୋଗଦେଇ ଫେରୁଥିବା ବେଳେ 6 ଜଣ ଯୁବକ ମୋଟର ସାଇକେଲରେ ଆସି ତାଙ୍କ କାର୍ ଉପରକୁ ଗୁଳିମାଡ଼ କରିଥିଲେ। ତେବେ ଏଥିରୁ ସେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ତାଙ୍କ କାର୍ରେ ଗୁଳି ବାଜିଥିବା ଅଭିଯୋଗ ହୋଇଛି। ଏତଲା ପରେ ପୋଲିସ ଏ ଘଟଣାର ତଦନ୍ତ ଜାରି ରଖିଛି। ସେପଟେ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଆକ୍ରମଣ କରାଯାଇଥିବା ଜିଲ୍ଲା ବିଜେପି ସଭାପତି ଅଭିଯୋଗ କରିଛନ୍ତି।
ଆମେ ଗୋଟେ ରିପୋର୍ଟ ପାଇଛୁ, ରିପୋର୍ଟ ଅନୁସାରେ ଆମେ ଗୋଟେ କେସ୍ କରୁଛୁ। କେସ୍ରେ ତଦନ୍ତରେ ଯାହା ବାହାରିବ ତଦନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ନିଶ୍ଚିତ ଭାବରେ ଯେଉଁମାନେ ଏହାର ମାନେ ସମ୍ପୃକ୍ତ ଯେଉଁମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମାନେ ମାନ୍ୟଗଣ୍ୟ ବ୍ୟକ୍ତି, ଜଣେ ପୂର୍ବତନ ମେୟର, ସିଏ ଆମର ବିଧାନସଭାର ପ୍ରାର୍ଥୀ ମଧ୍ୟ ବିଜେପିରେ ଥିଲେ, କିନ୍ତୁ ତାଙ୍କ ଉପରୁ ଯେତେବେଳେ ଏ ପ୍ରକାର ଘଟଣା ହେଉଛି, ଯଦି ଆଜି ତାର ପରଦାଫାଶ ନ ହେବ ତାହେଲେ ସାଧାରଣ ଲୋକ ଆଉ ବ୍ରହ୍ମପୁରରେ ବୁଲିବା ସମ୍ଭବ ହେବ ନାହିଁ।
ଶ୍ରୀମନ୍ଦିର ହୁଣ୍ଡିରେ ଅଚଳ ହୋଇ ପଡ଼ି ରହିଛି ବିଦେଶୀ ମୁଦ୍ରା। ଭାରତୀୟ ମୁଦ୍ରାରେ ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ। ଏସବୁ ବିଦେଶୀ ମୁଦ୍ରାକୁ ଭାରତୀୟ ମୁଦ୍ରାରେ ପରିଣତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଜମା ଦେଇଥିଲା। କିନ୍ତୁ ନିଜ ଦେଶରେ ଅଚଳ ହୋଇ ପଡ଼ିବାରୁ ଏସବୁ ମୁଦ୍ରାକୁ ଶ୍ରୀମନ୍ଦିର ପ୍ରଶାସନକୁ ଫେରସ୍ତ କରିଦେଇଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଏସବୁ ଅଚଳ ମୁଦ୍ରାକୁ କାହିଁକି ଶ୍ରୀମନ୍ଦିର ହୁଣ୍ଡିରେ ପକାଗଲା ସେ ନେଇ ବସିବାକୁ ଥିବା ପରିଚାଳନା ବୈଠକରେ ଆଲୋଚନା ହେବ ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି। ଆମେରିକା, ନେପାଳ ଓ କତାର ସମେତ 16ଟି ଦେଶର ମୁଦ୍ରା ଶ୍ରୀମନ୍ଦିର ହୁଣ୍ଡିରେ ପଡ଼ି ରହିଛି।
ସେ ଅଚଳ ବୋଲି କହି ତାର ଏକ୍ସଚେଞ୍ଜ ସେ କରିପାରିବେ ନାହିଁ।
ସେ ପାଖାପାଖି କେତେଟା ଦେଶ?
ନ କରିପାରିବାର କାରଣ ହେଉଛି ଯେ ଏଗୁଡ଼ାକ ସବୁ ସେଇ କଣ୍ଟ୍ରି ଗୁଡ଼ାକରେ ବର୍ତ୍ତମାନ କରେଣ୍ଟଲି ନା ଚଳୁନି।
ଯେମିତି ସାର୍ ଆମର 500।
ଆମର ଯେମିତି 500 ଟଙ୍କିଆ ବା 1000 ଟଙ୍କିଆ ହେଇଛି। ପରିଚାଳନା କମିଟି ଆସିଲେ ହିଁ ସେଠି ତାକୁ ଉପସ୍ଥାପିତ କରାଯାଇପାରିବ।
କେବେ ସାର୍?
ଭୁବନେଶ୍ୱରରେ ଆୟୋଜିତ ହୋଇଛି ରସଗୋଲା ମହୋତ୍ସବ। ଦେଖିବା ଏ ସମ୍ପର୍କିତ ଖବର।
ରସଗୋଲା ରସଗୋଲା ସିଏ ଆମ ରସଗୋଲା, ରସଗୋଲା ରସଗୋଲା ସିଏ ଆମ ରସଗୋଲା।
ରାଜଧାନୀରେ ରସଗୋଲା ମହୋତ୍ସବ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରସ୍ଥିତ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ପରିସରରେ ଚାଲିଥିବା ରସଗୋଲା ମହୋତ୍ସବ ଜମିବାରେ ଲାଗିଛି। ପ୍ରଥମ ଥର ପାଇଁ ଏଭଳି ଧରଣର ମହୋତ୍ସବ ଆୟୋଜନ କରିଛି ଓଡ଼ିଶା ଟେଲିଭିଜନ ନେଟୱାର୍କ। ମହୋତ୍ସବକୁ ନୂଆ ନୂଆ ପ୍ରକାରର ରସଗୋଲା ସହିତ ରାଜ୍ୟର ବହୁ ପ୍ରତିଷ୍ଠିତ ମିଠା ବ୍ୟବସାୟୀ ଆସିଛନ୍ତି। ଆଉ ରସଗୋଲା ଖାଇବା ପାଇଁ ଲୋକଙ୍କ ଭିଡ଼ ଜମୁଛି।
ଓଟିଭି ନେଟୱାର୍କ ଗୋଟେ ଛୋଟ ପ୍ରୟାସ କରିଛି, ରସଗୋଲାରେ କିଛି ଭାବନାକୁ ବାନ୍ଧିବାକୁ ଚେଷ୍ଟା କରିଛି। ଯେହେତୁ ଓଡ଼ିଆ ଜାତି ସହିତ, ଓଡ଼ିଆ ଘର ସହିତ, ଆମ ପରମ୍ପରା ସହିତ, ଚଳଣି ସହିତ ଆଉ ଶ୍ରୀ ଜଗନ୍ନାଥଙ୍କ ସହିତ ରସଗୋଲାର ସମ୍ପର୍କ ନିବିଡ଼, ତ ସେଥିପାଇଁ ଆମେ ଚାହିଁଥିଲୁ ଯେ ସମସ୍ତେ ରସଗୋଲାକୁ ଭଲ ପାଆନ୍ତୁ ଆଉ let's celebrate rasgulla. ଆମେ ରସଗୋଲା ଆମର ବୋଲି କହିବାର ହକ୍ ଅଛି, ଦାବି ଅଛି।
ଏ ସମଗ୍ର ଅଧିକ ସୂଚନା ପାଇଁ ସିଧାସଳଖ ଯିବା ରସଗୋଲା ମହୋତ୍ସବ ପରିସରକୁ। ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, କହିବେ ତ ପ୍ରଥମ ଥର ପାଇଁ ଏଭଳି ରସଗୋଲା ମହୋତ୍ସବ ଆୟୋଜନ ପଛର ଉଦ୍ଦେଶ୍ୟ କ'ଣ ବା ପ୍ରୟାସ କେଉଁଥିପାଇଁ, ଏବଂ ଦ୍ୱିତୀୟତଃ କହିବେ ଯେ ଲୋକମାନେ କିଭଳି ମଜା ନେଉଛନ୍ତି ପ୍ରଥମ ଥର ପାଇଁ ଏଭଳି ନିଆରା ମହୋତ୍ସବକୁ ଆସି?
ନିଶ୍ଚୟ ରୂପେ ଅପୂର୍ବ, ମୁଁ ଆପଣଙ୍କୁ କହିପାରିବି ପ୍ରଥମ ଥର ପାଇଁ ଓଡ଼ିଶା ଟେଲିଭିଜନ ନେଟୱାର୍କ ତରଫରୁ ଯେଉଁ ପ୍ରୟାସ କରାଯାଇଛି, ସେ ପ୍ରୟାସକୁ ଲୋକମାନେ ଧନ୍ୟବାଦ ଜଣାଇଛନ୍ତି, ଯାହାକି କିଛି ସମୟ ପୂର୍ବରୁ ପ୍ରତ୍ୟେକ ବୁଲେଟିନରେ ସେମାନେ ଆମକୁ ଏ ନେଇ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି ଏବଂ ପଛପଟର ଭିଡ଼ ହିଁ ଆପଣଙ୍କୁ ବୟାନ କରୁଥିବ ଯେ କେତେ ମାତ୍ରାରେ ଲୋକମାନେ ଆଗ୍ରହୀ ରହିଛନ୍ତି। କାରଣ ଦୀର୍ଘଦିନ ଧରି ଯଦି ମୁଁ ଆପଣଙ୍କୁ କହିପାରିବି ବାଦ ବିବାଦ ଲାଗି ରହିଥିଲା ଯେ ରସଗୋଲା କାହାର, କିନ୍ତୁ ବର୍ତ୍ତମାନ ଏଭଳି ଗୋଟେ ପ୍ରୟାସ ଜରିଆରେ ସେମାନେ ଜଣାଇ ଦେବାକୁ ଚାହୁଁଛନ୍ତି ଯେ ରସଗୋଲା ହେଉଛି ଜଗନ୍ନାଥ ସଂସ୍କୃତିର, ଜଗନ୍ନାଥଙ୍କର, ଓଡ଼ିଶାବାସୀଙ୍କର, ତାର ଆରମ୍ଭ ଓଡ଼ିଶାରୁ ହିଁ ରହିଛି। ବର୍ତ୍ତମାନ ମୋ ସହିତ ରହିଛନ୍ତି ମିଠା ବ୍ୟବସାୟୀ ସଂଘର ସଭାପତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବି, କାରଣ ଏଭଳି ଯେଉଁ ପ୍ରୟାସ ରହିଛି ଓଟିଭି ଓଡ଼ିଶା ଟେଲିଭିଜନ ନେଟୱାର୍କର, ସେ ପ୍ରୟାସରେ ମଧ୍ୟ ସେମାନେ ସାମିଲ ହୋଇଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିକୁ। ଗୋଟେ ଭିନ୍ନ ଧରଣର ପ୍ରୟାସ ଯେଉଁଠିକି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ବ୍ୟବସାୟୀମାନେ ଏବଂ ସେମାନଙ୍କର ମିଠାକୁ ଏଠାରେ ପ୍ରଦର୍ଶନ କରିଛନ୍ତି, ମହୋତ୍ସବ ବି ଚାଲିଛି। ଏହାକୁ ଆଗକୁ ଆହୁରି ନେବାକୁ ଚେଷ୍ଟା ଜାରି ରହିବ, କାରଣ ଓଡ଼ିଶା ଟେଲିଭିଜନ ନେଟୱାର୍କର ଏଇ ଯେଉଁ ପ୍ରୟାସ ରହିଛି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଓଟିଭି ଗ୍ରୁପକୁ, ଯିଏ ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଏବଂ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟ ସମିତି ତରଫରୁ ମୁଁ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ଆମ ଏଣ୍ଟାୟାର ରାଜ୍ୟର ମିଠା ଭାଇମାନଙ୍କୁ ଏକାଠି କରିଛନ୍ତି। ଆଉ ରସଗୋଲାର ବିତର୍କ ନେଇକି ଆପଣ ଯେଉଁ ଚାଲିଥିଲା ଯେଉଁ ପ୍ରୟାସ, ମୁଁ ଆପଣଙ୍କୁ ଧନ୍ୟବାଦ ଦେବା ସହିତ ଆମେ ଆଶା କରୁଛୁ ଆଗକୁ ଆମେ ଏମିତି ଅନେକ ରସଗୋଲାର ମହୋତ୍ସବ ଆମ ସଂଘ ତରଫରୁ ଆୟୋଜନ କରିବୁ। ଆଉ ଆଶା କରିବୁ ଗଣମାଧ୍ୟମ ଓଟିଭି ଆମକୁ ବି ସେମିତି ସହାୟତାର ହାତ ବଢ଼େଇବ। ଆଉ ଆପଣ ତ ଦେଖିପାରୁଛନ୍ତି ଯେତିକି ଜନସମୁଦ୍ର, ଯେଉଁମାନଙ୍କର ରସଗୋଲା ମହୋତ୍ସବ ନେଇ ଏତିକି ଆଗ୍ରହ ଅଛି। ରସଗୋଲା ଆମ ଜାତିର ପରମ୍ପରା ସହିତ ସଂସ୍କୃତି ସହିତ ଜଡ଼ିତ ଥିଲା। ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା କରାଯାଏ, ଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ଯେଉଁ ଜଗନ୍ନାଥ ରସଗୋଲା ଖୁଆଇଥିଲେ, ରସଗୋଲାର ଉତ୍ପତ୍ତି ସେବେଠାରୁ। ତେଣୁ ଏଇ ଯେଉଁ ବିତର୍କ ଚାଲିଛି ରସଗୋଲା ତାଙ୍କର ଆମର, ରସଗୋଲା ଓଡ଼ିଶାର ଥିଲା, ଓଡ଼ିଶାର ରହିବ, ଆଉ ଆମ ଓଡ଼ିଶାର ରହିଛି। ମୁଁ ଆପଣ
ନିଶ୍ଚୟ ରୂପେ ଆପଣ ଯାହା ଶୁଣିଲେ, ସଂଘର ସଭାପତି ଆମକୁ ଯାହା ସୂଚନା ଦେଉଥିଲେ, କିନ୍ତୁ ବର୍ତ୍ତମାନ ଆଉ ମଧ୍ୟ ରହିଛନ୍ତି ରାଜଧାନୀ ବାସିନ୍ଦା, ହାତରେ ରସଗୋଲା ମଧ୍ୟ ରହିଛି, ସେ ବି ଖାଉଛନ୍ତି ବର୍ତ୍ତମାନ, ତାଙ୍କ ସହିତ ବି ନେବି। ରସଗୋଲା ମହୋତ୍ସବ, ଗୋଟିଏ ଜାଗାରେ ଅନେକ ଫ୍ଲେଭରର ରସଗୋଲା, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବ୍ୟବସାୟୀମାନେ ଆସିଛନ୍ତି, କେମିତି ଦେଖୁଛନ୍ତି?
ଆଜ୍ଞା, ରସଗୋଲା ମାନେ ଆମର ରସ means juice, gola means ball. The ball having juice is called rasgulla. ତ ଆମର ଏଇଟା ବହୁ ପୁରାତନ କାଳରୁ, ଯେତେବେଳେ ଲକ୍ଷ୍ମୀ ରାଗୁଥିଲେ ଜଗନ୍ନାଥ ତାଙ୍କ ଭାଇ ଭଉଣୀକି ନେଇ ରଥଯାତ୍ରା ପଳାଉଛନ୍ତି ଆଉ ମୋତେ ନେଉନାହାନ୍ତି, ସେଇ ମନୋରଞ୍ଜନ କରିବା ପାଇଁ ଜଗନ୍ନାଥ ତାଙ୍କୁ ରସଗୋଲା ଦେଇକି ମନଉଥିଲେ। ସେଥିପାଇଁ ରସଗୋଲା, ମୁଁ ତ କହୁଛି ଆଜି ଯଦି ରସଗୋଲା ମହୋତ୍ସବ ଓଟିଭି ଆଜି କରିଛି, ତ ଓଡ଼ିଶାରେ ଏଇଟା ରସଗୋଲା ଡେ ଭାବରେ ପାଳନ କରାଯାଉ। ପ୍ରତିବର୍ଷ ଏ ଛୋଟ ଜାଗାରେ ନୁହଁ, ବହୁତ ବଡ଼ ବଡ଼ ଜାଗାରେ ରସଗୋଲା ମହୋତ୍ସବ ରସଗୋଲା ଡେ ହିସାବରେ ପାଳନ।
ନିଶ୍ଚୟ ରୂପେ ଅପୂର୍ବ, ଆପଣ ଦେଖିପାରୁଥିବେ ଓଡ଼ିଶା ଟେଲିଭିଜନ ନେଟୱାର୍କର ଏଇ ଯେଉଁ ପ୍ରୟାସ ରହିଛି ରସଗୋଲା ମହୋତ୍ସବ କରାଯିବା, ସେ ପ୍ରୟାସକୁ ସଭିଏଁ ଧନ୍ୟବାଦ ଜଣାଉଛନ୍ତି ଏବଂ ଗୋଟିଏ ସ୍ଥାନରେ ଏତେ ଭେରାଇଟିର ରସଗୋଲା ଆମେ କହିପାରିବା, ରାଜ୍ୟର ବିଭିନ୍ନ ସ୍ଥାନରୁ ବ୍ୟବସାୟୀ ଆସିଛନ୍ତି ଏବଂ ଗୋଟିଏ ସ୍ଥାନରେ ଆପଣ ଦେଖିପାରୁଥିବେ ଭିଡ଼ ମଧ୍ୟ ଯଥେଷ୍ଟ ବେଶୀ ବଢି ବଢି ଚାଲିଛି।
ଏବଂ ଗୋଟିଏ ସ୍ଥାନରେ ଦେଖିବାକୁ ମିଳୁଛି ବା ମିଳୁଛି ଭିନ୍ନ ଭିନ୍ନ ପ୍ରକାରର ମିଠା।
ଶୀତ ତ ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣ ମଧ୍ୟ ଏହି ମହୋତ୍ସବରେ ସାମିଲ ହୁଅନ୍ତୁ ଏବଂ ମୁହଁ ମିଠା କରନ୍ତୁ। ସେପଟେ ମକର ସଂକ୍ରାନ୍ତିରେ ତରଙ୍ଗ ସିନେ ପ୍ରଡକ୍ସନର ଫିଲ୍ମ ହାପି ଲକିର ପ୍ରମୋସନ ପାଇଁ ଆଜି କଟକରେ ପହଞ୍ଚିଥିଲେ ଅଭିନେତା ସମ୍ବିତ ଓ ଜ୍ୟୋତି। ଉଭୟ ପିଲାଙ୍କ ସହିତ ଗୁଡ଼ି ଉଡ଼ାଇ ମକର ସଂକ୍ରାନ୍ତିର ମଜା ନେଇଥିଲେ। ସେହିପରି ଚଳିତ ମାସ ଶେଷ ସପ୍ତାହରେ ପରଦାକୁ ଆସୁଛି film happy lucky. Action, romance ଏବଂ କମେଡିକୁ ନେଇ ଫିଲ୍ମଟି ତିଆରି ହୋଇଛି।